ନିଜର ଟାଇମ୍ ଟେବୁଲ୍ କେମିତି ନିଜେ ତିଆରି କରିବା, ବୁଝିଲା ପିଲାମାନେ? ଟାଇମ୍ ଟେବୁଲ୍, ଏ ଯେଉଁ ଟାଇମ୍ ଟେବୁଲ୍ ମୁଁ କହୁଛି, ନିଜକୁ ବାନ୍ଧି ଦେବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲାଇଫରେ କୌଣସି ଜିନିଷ କରିବା ପାଇଁ କିଛି ମାନେ ତୁମକୁ ବାନ୍ଧି ଦେବାକୁ ପଡ଼ିବ, ନିଜକୁ ବାନ୍ଧି ଦେବାକୁ ପଡ଼ିବ। ଆଉ ଟାଇମ୍ ଟେବୁଲ୍ ଯେତେବେଳେ ତିଆରି କରିବ ପିଲାମାନେ, ନିଜର ଟାଇମ୍ ଟେବୁଲ୍ ନିଜର ତିଆରି କରିବ। ଓକେ, କେତେ ଗୁଡ଼ିଏ ରୁଲ୍ସ ଅଛି, ଯେଉଁ ରୁଲ୍ସ ଗୁଡ଼ାକି ମୁଁ କହିଦେଉଛି। ତେଣୁ ନିଜ ଟାଇମ୍ ଟେବୁଲ୍, ନିଜକୁ କ'ଣ ଭଲ ଲାଗୁଛି, ନିଜକୁ କ'ଣ ଭଲ ଲାଗୁଛି, ଓକେ, ଭଲ ଲାଗୁଛି। କାହିଁକି ନା ସବୁ ଆତ୍ମା ଅଲଗା, ଓକେ, ସମସ୍ତେ ଅଲଗା, ସମସ୍ତେ ଅଲଗା ଅଲଗା। ତାକୁ ୟୁନିକ୍ ବୋଲି କହନ୍ତି। ଓକେ, ୟୁନିକ୍ ବୋଲି କହନ୍ତି, ଅଲଗା। ଏ ଦୁନିଆରେ ସମସ୍ତେ ଅଲଗା। ତେଣୁ କିଏ ଟାଇମ୍ ଟେବୁଲରେ ଭଲ ପାଏ, ଟାଇମ୍ ଟେବୁଲ୍ କରିକିରି ନିଜକୁ ବାନ୍ଧି ଦେଇକିରି। କିନ୍ତୁ ମୁଁ ତ ଭଲ ପାଏ ଯେ ଟାଇମ୍ ଟେବୁଲରେ ବାନ୍ଧିଦେଲେ କ'ଣ ହେବ ନା, ନିଜେ ମାନେ ଆମେ ପ୍ରୋଗ୍ରେସ୍ କରିପାରିବା, ସେଇ ଅନୁସାରେ ପ୍ରୋଗ୍ରେସ୍ କରିପାରିବା। ଠିକ୍ ଅଛି। ତେଣୁ ଟାଇମ୍ ଟେବୁଲ୍ କେମିତି ତିଆରି କରିବ, ମୁଁ ତ ଗୋଟେ ଏକ୍ଜାମ୍ପଲ୍ କେବଳ ଦେବି, ମୋର ଟାଇମ୍ ଟେବୁଲ୍କୁ ନେଇକରି ମୁଁ ଏକ୍ଜାମ୍ପଲ୍ ଦେବି, କିନ୍ତୁ ତୁମେ ତମ ଟାଇମ୍ ଟେବୁଲ୍ ତୁମେ ନିଜେ ତିଆରି କରିବ। ଠିକ୍ ଅଛି। ପ୍ରଥମେ ଦେଖ, ଟାଇମ୍ ଟେବୁଲ୍ ଦୁଇ ପ୍ରକାର। କ'ଣ ଦୁଇ ପ୍ରକାର? ଗୋଟେ ହେଉଛି କ'ଣ ନା life time table, okay, life time table. ଆଉ ଗୋଟେ ହେଉଛି ଷ୍ଟଡି ଟାଇମ୍ ଟେବୁଲ୍। ମାନେ କାହିଁକି ନା ଆମେ ଷ୍ଟଡି କରୁଛୁ, ତେଣୁ ଲାଇଫ୍ ଟାଇମ୍ ଟେବୁଲ୍ ଆଉ ଷ୍ଟଡି ଟାଇମ୍ ଟେବୁଲ୍, ମାନେ ଜୀବନ, ଗୋଟେ ଜୀବନର ଟାଇମ୍ ଟେବୁଲ୍, ଆଉ ଗୋଟେ ହେଉଛି ପଢ଼ାର ଟାଇମ୍ ଟେବୁଲ୍। ଠିକ୍ ଅଛି। ତ କ'ଣ କରିବ? ପ୍ରଥମେ ଶୋଇକି ଉଠିଲା ପାଖରୁ, ଓକେ, ଶୋଇକି ଉଠିଲା ପାଖରୁ ପ୍ରଥମେ ଦେଖ, ନମ୍ବର 1, ମୁଁ ତ କହିଲ ନମ୍ବର 1, ସପୋଜ ତମେ ମାନେ ଶୋଇକି ଉଠିଲ, ଉଠିବ, ଓକେ, କ'ଣ ନା ସକାଳୁ ଉଠିବା ଟାଇମ୍। ଓକେ, ସକାଳୁ ଉଠିବା ଟାଇମ୍, ଉଠିବା ଟାଇମ୍ଟା ମାନେ ପ୍ରଥମେ ଦେଖିବ ସକାଳୁ ଉଠିବା ଟାଇମ୍ଟା କେତେବେଳେ। ମୁଁ ତ କହିବି 5ଟା ବେଳକୁ ଉଠିଯାଅ, 5ଟା ଏଏମ୍ରେ ଉଠିଯାଅ। ଓକେ, 5ଟା ଏଏମ୍ରେ ଉଠିଯିବା ଦରକାର, କାହିଁକିନା ସେ ଯେଉଁ ଅମୃତ ବେଳାରେ ଶୋଇବା ଉଚିତ ନୁହେଁ। ଅମୃତ ବେଳା କ'ଣ ନା 3ଟାରୁ 6ଟା ହେଉଛି କ'ଣ ନା ଅମୃତ ବେଳା। ଓକେ, ଅମୃତ ବେଳା, ସେ ଅମୃତ ବେଳା ବା 3ଟାରୁ 6ଟା ଭିତରେ ଉଠିଯିବା ଦରକାର। ବଟ୍ 5ଟା ଏଏମ୍ରେ ଉଠିଯିବ। ଉଠିକିରି ତାପରେ କ'ଣ କରିବ ନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଉଷୁମ ପାଣି ବା ଗରମ ପାଣି ପିଇବ। ଏବଂ ଗରମ, ତାକୁ ନିତ୍ୟକର୍ମ କୁହାଯାଏ। ନିତ୍ୟକର୍ମ, ନିତ୍ୟକର୍ମ ମାନେ କ'ଣ? ପ୍ରତ୍ୟେକ ଦିନ ଯେଉଁଟା ଆମେ କରିବା ନିତ୍ୟକର୍ମ। ତେଣୁ 5ଟାରୁ 5:30, 5ଟାରୁ 5:30, ଓକେ, 5ଟାରୁ 5:30 କ'ଣ ନା ନିତ୍ୟକର୍ମ। ନିତ୍ୟକର୍ମ କ'ଣ କରିବା? ନିତ୍ୟକର୍ମରେ ଆମେ ମାନେ ପାଣି ପିଇବା। ପାଣି ପିଇଲା ପରେ ମାନେ କି ପାଣି ପିଇବା? ଗରମ ପାଣି ପିଇବା, ଟିକେ ଯେତିକି ମାନେ ନଖ ଉଷୁମ ପାଣି ଯେଉଁଟାକି ତମେ ପିଇପାରିବ। ସେଟା ପିଇଲା ପରେ କ'ଣ ନା ନିଜର ପେଟ ସଫା କରିବ। ପେଟ ସଫା କଲା ପରେ ମାନେ ପୁରା ଫ୍ରେଶ୍ ହେଇଗଲ, ନାଇଁ କି? ଫ୍ରେଶ୍ ହେଇଗଲା ପରେ ଟିକେ ଧ୍ୟାନ କରିବ। ମୁଁ ଲେଖିଦେଉଛି ନିତ୍ୟକର୍ମରେ କ'ଣ କ'ଣ। ନିତ୍ୟକର୍ମରେ ହେଉଛି ପାଣି ପିଇବା, ଓକେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପାଣି ପିଇବା, ତାପରେ ତମେ ପେଟ ସଫା, ଓକେ, ଝାଡ଼ା ଯିବା ଯେଉଁଟା କହନ୍ତି, ପେଟ ସଫା କରିବା, ଓକେ। ତାପରେ ପେଟ ସଫା କରିସାରିଲା ପରେ ଆମେ ଟିକେ ଫ୍ରେଶ୍ ହେଇବା। ଫ୍ରେଶ୍ ହେଇବା ନହେଲେ ମୁହଁ ଫୁହଁ ଧୋଇଦେବା। ତାପରେ ଟିକେ ମାନେ ଧ୍ୟାନ କରିବା, ଓକେ, ଧ୍ୟାନ କରିବା। ଧ୍ୟାନ କଲା ବେଳେ ଧ୍ୟାନ, ପ୍ରାର୍ଥନା ଯାହା ବି କର, ଟିକେ କରିସାରିଲା ପରେ ତାପରେ ପାଠ ପଢ଼ିବାକୁ ବସିବା। ଓକେ, ତାପରେ ପାଠ ପଢ଼ିବାକୁ କେତେବେଳେ ବସିବା ନା ପାଠପଢ଼ା କେତେ ସମୟ ମାନେ ଆମେ ଦେଖିଦେବା। ପାଠପଢ଼ା କେତେ ସମୟ ଦେଖିଦେଲା ପରେ, ଏଟା 5:30, ଓକେ, ପାଠପଢ଼ା କେତେ ସମୟ ଦେଖିଲା ପରେ ଆମେ କ'ଣ କରିବା? ପାଠପଢ଼ା ଟାଇମ୍ ଟେବୁଲ୍ କରିବା। ତ ନିତ୍ୟକର୍ମ ସରିଲା। ନିତ୍ୟକର୍ମ ସରିଲା ପରେ ଆମେ 5:30ରୁ, ଆଚ୍ଛା, study hour, okay, study hour, study କେତେବେଳେ? 5:30ରୁ, ଓକେ, 7:30 ପର୍ଯ୍ୟନ୍ତ 2 ଘଣ୍ଟା ନିହାତି ତ, 2 ଆୱାର୍ସ ନିହାତି ତ ତୁମେ ଟିକେ ପଢ଼ିବ ନା, 2 ଘଣ୍ଟା। ତେଣୁ ଆମର ପଢ଼ା ଟାଇମ୍ ଟେବୁଲ୍ କେତେବେଳେ କେତେବେଳେ ବାହାରି ପଡ଼ୁଛି ଦେଖିବା। 5:30ରୁ 7:30 ହେଇଗଲା। 7:30ରେ ଉଠିବ। 7:30ରୁ 8ଟା, ଓକେ, 7:30ରୁ 8ଟା ଟିକେ ୟୋଗିଂ କରିବ। ଜୋଗିଂ ମାନେ କ'ଣ? ଜୋଗିଂ ମାନେ ହେଉଛି ମାନେ ତମେ ରନିଂ କରିପାର, ଓକେ, ତମେ ସେଇଠି ଜମ୍ପ କରିପାର ଗୋଟେ ଜାଗାରେ ଛିଡ଼ା ହେଇକି।
ତମେ ସ୍କିପିଂ କରିପାର, ସ୍କିପିଂ କରିପାର, ଠିକ୍ ଅଛି, କୌଣସି ବି କରିପାର। ମାନେ ତମେ ଅଧଘଣ୍ଟା ତୁମ ଶରୀର ପାଇଁ ଦେବ। ଶରୀର ପାଇଁ ଦେଲେ କ'ଣ ହେବ ନା ମାଇଣ୍ଡ ଆକ୍ଟିଭ ହେବ, ତୁମର ମନଟା ଆକ୍ଟିଭ ହେବ କେବଳ ଶରୀର ପାଇଁ ସମୟ ଦେଲେ। ଶରୀରକୁ ନେଇକିରି ମନ, ମନକୁ ନେଇକି ଶରୀର, ବୁଝିହେଉଛି? ତେଣୁ ଏଇଟା କରିବ। ତାପରେ ମନକୁ ଧ୍ୟାନ ଦେଲ, ତାପରେ ଶରୀରକୁ ନିହାତି ଦେବ, ଯାହାଫଳରେ କ'ଣ ହେବ ନା ତୁମର ବଡ଼ିଟା ଆକ୍ଟିଭ ରହିବ, ବ୍ରେନ୍ଟା ଆକ୍ଟିଭ ରହିବ, ତୁମେ ସବୁ ମନେ ରଖିପାରିବ, ଠିକ୍ ଅଛି। ତାପରେ 5ରେ ହେଉଛି କ'ଣ, 7:30ରୁ 8ଟା ହେଇଗଲା। ତେଣୁ 7ଟାରେ ଯେଉଁ 8ଟା ପରେ 8ଟାରୁ ମାନେ ଜଳଖିଆ ଖାଇଲ କିମ୍ବା ମାନେ ତୁମେ ଲଞ୍ଚ କଲ। ମୁଁ ତୁମକୁ ଏଇଠି 8:30 ଦେଇଦେଉଛି, ଓକେ। 7ଟାରୁ 8:30, 7ଟାରୁ 8:30 ଜଗିଂ ଏଗୁଡ଼ାକ କରିବ। ତାପରେ ବ୍ରେକଫାଷ୍ଟ କରିବ, ଓକେ। ବ୍ରେକଫାଷ୍ଟରେ କୌଣସି ତେଲ ଭାଜି ଜିନିଷ ନେବ ନାହିଁ। ଭଲ ଯଦି ମାନେ ଗଜାମୁଗ, ଗଜାବୁଟ କିମ୍ବା କୌଣସି ବି ଭଲ ଜିନିଷ, ରୁଟି ତରକାରୀ ଖାଅ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ ମିଶେଇକି ଖାଅ, ରାଜା ଭଳିଆ ଖାଅ ବ୍ରେକଫାଷ୍ଟରେ, ଠିକ୍ ଅଛି। ବ୍ରେକଫାଷ୍ଟଟା କିନ୍ତୁ ଭାରି କରିବନି, ପେଟଟାକୁ ଭାରି କରିବନି, ଓକେ। ତାପରେ 8:30ରୁ, ଓକେ, ଯେଉଁମାନେ ଟ୍ୟୁସନ୍ ଯାଉଛନ୍ତି, କୋଚିଂ ଯାଉଛନ୍ତି, ସେମାନେ ତାଙ୍କର ନିଜର ଅଲଗା କରିବେ, ହେଲା। 8:30ରୁ ପୁଣି ବସିଯାଅ, ଓକେ। 8:30ରୁ 9:30, 10:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ଏଇଠି 2 ଘଣ୍ଟା ମିଳିଲା। କ'ଣ 2 ଘଣ୍ଟା ଷ୍ଟଡି ଆୱାର ମିଳିଲା, ହଁ ନା ନାହିଁ? 2 ଘଣ୍ଟା ଷ୍ଟଡି ଆୱାର ମିଳିଥିଲା। ଏଇଠି ଗୋଟେ ଷ୍ଟଡି ଆୱାର ମିଳିଥିଲା, ଏଠି ଗୋଟେ ଷ୍ଟଡି ଆୱାର ମିଳିଲା। ଷ୍ଟଡି ଆୱାର ଯେଉଁଠି ମିଳିଛି ମୁଁ ଠିକ୍ କରିଦେଉଛି, ଠିକ୍ ଅଛି। ତାପରେ ଟିକେ ବ୍ରେକ୍ ଦେବ 10:30ରୁ, ଓକେ, 11ଟା, 10:30ରୁ 11ଟା ଟିକେ ସପୋଜ ତୁମେ ମୋବାଇଲ ଦେଖିଦେଲ, କାହିଁକିନା କ'ଣ ମେସେଜ ଆସିଥିବ, କ'ଣ ଆସିଥିବ, ଟିକେ ଦେଖିଦେଲ। ତାପରେ କିଛି ଗୋଟେ ମାନେ ଟିକେ ବୁଲି ଆସିଲ, ମାନେ ଲିଜର ଟାଇମ୍, ଓକେ। ଏଇଟା ହେଉଛି ଲିଜର ଟାଇମ୍ 10:30ରୁ 11ଟା। ତାପରେ ପୁଣି ଆଉ ଗୋଟେ ସ୍ଲଟ୍ 11ଟାରୁ 12ଟା 1 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଆଉ ଗୋଟେ ସ୍ଲଟ୍, 2 ଆୱାର୍ସ, ଓକେ, ଷ୍ଟଡି ଆଉ ଗୋଟେ ସ୍ଲଟ୍ ଦେଇଦେଲ, ନାଇଁ କି? ତ ଏଇଟା ବି ଗୋଟେ 2 ଘଣ୍ଟା ପାଇଗଲ, ହଁ ନା ନାଇଁ? ତାପରେ ଗୋଟେ, ତାପରେ କ'ଣ କରିବ ନା 1ରୁ ପୁରା ତମେ ଉଠିଲ, ଉଠିକିରି ଟିକେ ମାନେ ଟିକେ ବୁଲିଲ କିମ୍ବା ଖାଇଲ ପିଇଲ, ମାନେ ଲଞ୍ଚ କଲ। ତମକୁ 2:30 ପର୍ଯ୍ୟନ୍ତ ଦିଆଗଲା। 1ରୁ 2:30 କିଛି ପଢ଼ିବା ଦରକାର ନାହିଁ, ସେ ସମୟରେ ଟିକେ ଲିଜର ଅଛି ତୁମର। 1ରୁ 2:30 ଆଉ ଟିକେ ନ୍ୟାପ୍ ନେବ। ନ୍ୟାପ୍ ମାନେ ଟିକେ ସମୟ ମାନେ ଶୋଇବ, ବେଶୀ ଶୋଇବ ନାହିଁ। ତେଣୁ 1ରୁ 2:30 ପର୍ଯ୍ୟନ୍ତ କ'ଣ ନା ତୁମକୁ ଦିଆଗଲା lunch hour, okay, lunch hour. ତାପରେ ରେଷ୍ଟ ଟିକେ ନେବ, ଶୋଇବ ନାହିଁ, ଟିକେ ନ୍ୟାପ୍ ନେବ, ଖାଲି ରେଷ୍ଟ ନେବ। ତାପରେ ଆରମ୍ଭ କରିଦେବ ପୁଣି 2:30ରୁ, ମାନେ 2:30, 3:30, 4:30, 4:30 ପର୍ଯ୍ୟନ୍ତ ତୁମର ଆଉ ଗୋଟେ ସ୍ଲଟ୍ ଷ୍ଟଡି ଆୱାର ରହିଲା, ଓକେ। ଆଉ ଗୋଟେ ଷ୍ଟଡି ଆୱାର ରହିଲା, ମାନେ 4ଟା ସ୍ଲଟ୍ ହେଇଗଲାଣି। ଦେଖ, 4ଟା ସ୍ଲଟ୍ ହେଇଗଲାଣି, 4 ଦୁଣେ 8 ଘଣ୍ଟା ହେଇଗଲାଣି। ତାପରେ ତମେ ଏଇଗୁଡ଼ିକ କରିବ ପିଲାମାନେ। ତାପରେ ଦେଖ, 10 ନମ୍ବରରେ ଦେଖ, ଏ 4:30ରୁ ଉଠିଲ, ଉଠିଲା ପରେ ସେଇ 4:30ରୁ ପୁଣି ଆଉ ଗୋଟେ ମାନେ ମଝିରେ ମଝିରେ ଟିକେ ବ୍ରେକ୍ ନେଉଥିବ। ଦେଖ, 45 ମିନିଟ୍ସରେ ତୁମକୁ କହିଦେଉଛି, 45 ମିନିଟ୍ସରେ, ଓକେ, ପଢ଼ିଲା ବେଳେ, 2 ଘଣ୍ଟା ପଢ଼ିଲା ବେଳେ 45 ମିନିଟ୍ସରେ ଗୋଟେ ବ୍ରେକ୍, 45 ମିନିଟ୍ସରେ ଗୋଟେ ବ୍ରେକ୍, ଏକାଥରେ ପଢ଼ିପାରିବନି। 45 ମିନିଟ୍ସରେ ଗୋଟେ ବ୍ରେକ୍, ଏଇଟା ଗୋଟେ ରୁଲ୍ ଅଛି। ଆଉ ଗୋଟେ ୱାଟର ବୋଟଲ ସବୁବେଳେ ରଖିଦେଇଥାଏ, ମଝିରେ ମଝିରେ ପାଣି ପିଉଥିବ, ମଝିରେ ମଝିରେ ପାଣି ପିଉଥିବ, ବୁଝିଲେ? ମୁଁ ତୁମକୁ କହିଦେଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 4:30ରୁ 6:30, 4:30ରୁ 6:30 ଆଉ ଗୋଟେ ସ୍ଲଟ୍ ରହିବ, ଷ୍ଟଡି ଆୱାର ରହିବ, ଠିକ୍ ଅଛି। ଷ୍ଟଡି ଆୱାର ରହିବ 4:30ରୁ 6:30, ବୁଝିହେଉଛି ନା ନାହିଁ? 4:30ରୁ 6:30 ପରେ ତାପରେ 11 ମାନେ କ'ଣ ନା 6:30ରୁ 7, 6:30ରୁ 7 ତମେ ଟିକେ ମାନେ ବୁଲି ଆସିଲ, ଟିକେ ବୁଲିବା, ଟିକେ ବୁଲିବା କିମ୍ବା ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବା, ହଁ, କଥାବାର୍ତ୍ତା କରିବା କିମ୍ବା ଟିକେ ମାନେ ୟୋଗିଂ କରିବା, ଟିକେ ମାନେ ପ୍ରେୟାର କରିବା, ଯାହା ବି ହଉ, ମାନେ 7ଟା ପର୍ଯ୍ୟନ୍ତ କରିବ, 7ଟା ପର୍ଯ୍ୟନ୍ତ, 7:30 ପର୍ଯ୍ୟନ୍ତ କଲେ ବି ଚଳିବ, ଠିକ୍ ଅଛି। 7:30 ପର୍ଯ୍ୟନ୍ତ କଲେ ବି ଚଳିବ। ତ 7ଟା ପର୍ଯ୍ୟନ୍ତ କରିବାକୁ ମୁଁ କହୁଛି।
ତେଣୁ ତାପରେ 7:30 ପର୍ଯ୍ୟନ୍ତ କର, କିଛି ନାହିଁ, ୱାନ୍ ଆୱାର ତୁମକୁ ଛାଡ଼ି ଦିଆଗଲା, ଫ୍ରି, ତମେ ଫ୍ରି, ଯାହା କିଛି ଇଚ୍ଛା କରିପାରିବ, ଯାହା ଇଚ୍ଛା କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଟିଭି ବି ଦେଖିପାରିବ। ତାପରେ ତମେ 7:30ରୁ ଆଉ ଗୋଟେ ସ୍ଲଟ୍ ନିଅ, 7:30ରୁ 9:30, ଓକେ। ଆଉ ଏଇ ଭିତରେ ବୁଲିବା ବୁଲିଲା ପରେ ଟିକେ ସ୍ନାକ୍ସ ଖାଇଦେଲ, ହଁ, ସ୍ନାକ୍ସ ଟିକେ ଖାଇଦେଲ, କିଛି ଗୋଟେ ଟିକେ ଟିକେ ଖାଇଦେଲ, ନାଇଁ କି? ହଁ, ଭୋକ ଲାଗୁଥିବ ତୁମକୁ। 7:30ରୁ 9:30 କ'ଣ କରିବ? ଆଉ ଗୋଟେ slot study hour, okay. Study hour ତୁମର ମୁଁ କାଢ଼ିଦେଲିଣି କ'ଣ, ଛଅଟା ଷ୍ଟଡି ଆୱାର କାଢ଼ିଦେଲିଣି। 1, 2, 3, 4, 5, 6, ବୁଝିହେଉଛି ନା? ଛଅଟା ଷ୍ଟଡି ଆୱାର ମୁଁ କାଢ଼ିଦେଇଛି, ଛଅଟା ଷ୍ଟଡି ଆୱାର। ତେଣୁ 9:30 ପରେ ଆଉ କିଛି ପାଠ ପଢ଼ିବା ଦରକାର ନାହିଁ। 9:30 ପରେ ତମେ, 9:30 ପରେ ତମେ ଶୁଅ, ଓକେ। 9:30ରୁ ଦିନସାରା ପରିଶ୍ରମ କରିଥିବ, କିଛି ନାହିଁ। 9:30ରେ ମାନେ ଡିନର କର, ରାତିର ଖାଇବା, ଓକେ, ରାତିର ଖାଇବା କର। ତାପରେ ରାତି ଖାଇବା, ଓକେ, ରାତି ଖାଇବା କରିଦିଅ। ତାପରେ ଟିକେ କିଛି ମାନେ ମୋବାଇଲ ଦେଖିକି ଶୋଇବ ନାହିଁ। ଟିକେ ମୋବାଇଲ ଦେଖିଲ ଠିକ୍ ଅଛି, କିନ୍ତୁ ମୋବାଇଲ ଦେଖୁ ଦେଖୁ ଶୋଇବ ନାହିଁ, ମୋବାଇଲ ପାଖରେ ରଖିବ ନାହିଁ, ଠିକ୍ ଅଛି। ଏବଂ 9:30ରୁ ଖାଇବା ପରେ ଟିକେ ମାନେ ଗୋଟେ କିଛି ପଢ଼ିବ କି କ'ଣ କରିବ, ଓକେ, କରିକି 10ଟା ବେଳକୁ ଶୋଇପଡ଼, ନାଇଁ କି? ରାତି 10ଟାରେ, ରାତି 10ଟାରେ ଶୋଇବ, ରାତି 10ଟାରେ ଶୋଇବ, ଠିକ୍ ଅଛି। ତ କ'ଣ ନା ଯେଉଁ ଇଣ୍ଟେଲିଜେଣ୍ଟ ଲୋକମାନେ, ଯେଉଁମାନେ ଟୋଟାଲ ମାନେ ମୁଁ ଦେଖିଛି ୱାର୍ଲଡରେ ଯେତେ ବଡ଼ ବଡ଼ ଲୋକ ହେଇଛନ୍ତି, ଯେତେ ବଡ଼ ବଡ଼ ଲେଖା ଲେଖି କରିଛନ୍ତି, ସେମାନେ ସବୁ ସକାଳୁ ଉଠିକିରି ଜୋଗିଂ, ନିତ୍ୟକର୍ମ ଏଗୁଡ଼ିକ ସବୁ। କାହିଁକିନା ଆଉ ଗୋଟେ କଥା, ପେଟ ସଫାଟା ବହୁତ ଇମ୍ପୋର୍ଟାଣ୍ଟ। ତମର ଯଦି ସକାଳୁ ପେଟ ସଫା ହେଇଛି, ପାଣି ପିଇକିରି ପେଟ ସଫା ହେଇଛି, ତ ଦିନ ସାରା ଭଲ ପାଠ ପଢ଼ିପାରିବ। ଏବଂ ପେଟ ସହିତ ତମର ବ୍ରେନ୍ର ବହୁତ ମାନେ ସଂଯୋଗ ଅଛି। ଯେଉଁ ପେଟ ଯଦି ସଫା ହେଇନି, ବ୍ରେନ୍ ବି ସଫା ହେବନି। ତେଣୁ ପେଟ ସଫା ହେବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ସକାଳୁ ତମେ ଝାଡ଼ା ଯିବା ଦରକାର, ପେଟ ସଫା ହେବା ଦରକାର, ଠିକ୍ ଅଛି। ଧ୍ୟାନ ବି ସେମିତି ଦରକାର, ଆଉ ତୁମର ଜୋଗିଂ ବି ଦରକାର। ବହୁତ ପିଲା କ'ଣ ଜୋଗିଂ କିଛି କରନ୍ତି ନାହିଁ, ଏକ୍ସରସାଇଜ କିଛି କରନ୍ତି ନାହିଁ। ସେଟା ବହୁତ ମାନେ ଦେଖ, 12 ଘଣ୍ଟା ତୁମେ ଯଦି ପାଠପଢ଼ା ଏବେରୁ ଦେଲ, 12 ଘଣ୍ଟା ଯଦି ଏବେରୁ ଦେଲ, ତାହେଲେ 100% ତୁମେ ଭଲ କରିପାରିବ। ବର୍ତ୍ତମାନ ଆମେ ଯିବା କ'ଣ ଷ୍ଟଡି ଆୱାରକୁ। ଷ୍ଟଡି କେତେବେଳେ କ'ଣ କରିବା, ଓକେ। ଏଇଟା ଷ୍ଟଡି ଟାଇମ୍ ଟେବୁଲ୍ ଆଉ ଗୋଟେ କରିବ, ଷ୍ଟଡି ଟାଇମ୍ ଟେବୁଲ୍, ଓକେ। ସେ ଷ୍ଟଡି ଟାଇମ୍ ଟେବୁଲ୍ କେମିତି କରିବ ମୁଁ ତୁମକୁ କହିଦେବି, ଠିକ୍ ଅଛି। ତ ପ୍ରଥମ ସ୍ଲଟ୍ଟା କେଉଁଟା ନା, ପ୍ରଥମ ସ୍ଲଟ୍ଟା ହେଉଛି ତୁମର 5:30ରୁ 7:30 AM, ନାଇଁକି? ପ୍ରଥମ ସ୍ଲଟ୍। ତାପରେ ଦ୍ୱିତୀୟ ସ୍ଲଟ୍ଟା କେଉଁଟା ନା 8:30ରୁ 10:30, ହଁ ନା ନାହିଁ? ତାପରେ ତୃତୀୟ ସ୍ଲଟ୍ଟା ହେଉଛି 11ଟାରୁ 1, ନାଇଁ କି? 1 AM। ତାପରେ ଚତୁର୍ଥ ସ୍ଲଟ୍ଟା ହେଉଛି କେତେ ନା 2:30ରୁ 4:30, ନାଇଁ କି? PM, ଏଇଟା PM, ଏଇଟା PM, okay. ତାପରେ ପଞ୍ଚମ ସ୍ଲଟ୍ଟା ହେଉଛି 4:30ରୁ 7:30, ଆଉ ଷଷ୍ଠ ସ୍ଲଟ୍ଟା ହେଉଛି 7:30ରୁ 9:30, ଓକେ। ଯାହାର ମାନେ କୋଚିଂ ଅଛି, ଟ୍ୟୁସନ୍ ଅଛି, ସେମାନେ ଇଏ କରିବ, ଠିକ୍ ଅଛି। ତେଣୁ ଏଇ ଯେଉଁ 4:30ରୁ 7:30 ମୁଁ ଲେଖିଲି, ସେଇ ଭିତରେ ଗୋଟେ ଯେଉଁ ଆସୁଛି ଆମର ପାଠପଢ଼ାଟା ଆସୁଛି, ମୋର ଭିଡ଼ିଓ ରହୁଛି, ମାଇ CHS class video ରହୁଛି, ମାଇ CHSC class, okay, HK ସାର୍ଙ୍କର ଭିଡ଼ିଓ ରହୁଛି, ଓକେ। ସେଇ ଯେଉଁ ଭିଡ଼ିଓ ରହୁଛି, ସେଇଟାକୁ ମଧ୍ୟ ପାଠପଢ଼ାରେ ସାମିଲ କରିବ, ସେଇଟାକୁ ମଧ୍ୟ ପାଠପଢ଼ାରେ ସାମିଲ କରିବ। ମୁଁ ତୁମକୁ କହିଦେବି କେମିତି କ'ଣ। ଦେଖ, ସକାଳେ ସବୁଠୁ ଡିଫିକଲ୍ଟ ସବଜେକ୍ଟଟାକୁ ପଢ଼ିବ। ଡିଫିକଲ୍ଟ ସବଜେକ୍ଟ ଦେଖ, ମାନେ ରାତିରେ ଶୋଇକିରି ଉଠିଥିବ, ତେଣୁ ମନ ପୁରା ଶାନ୍ତ ଥିବ। ତେଣୁ ତୁମେ କ'ଣ କରିବ? ସକାଳୁ ଉଠିକିରି ତୁମେ ସେଇ ଯେଉଁ ଡିଫିକଲ୍ଟ ସବଜେକ୍ଟ, ତୁମେ ଭାବୁଛ ଯେ ଇଂରାଜୀ ହେଉଛି ଡିଫିକଲ୍ଟ ସବଜେକ୍ଟ, ଇଂଲିଶକୁ ତୁମେ ପଢ଼ିଲ, ଇଂଲିଶକୁ ପଢ଼ିଲ, କ'ଣ ଦେଇଛି କ'ଣ ନାହିଁ ଦେଖିବ, ଇଂଲିଶଟା ବହୁତ ବଢ଼ିଆ ହେଇଯିବ। ପିଲା କ'ଣ କରନ୍ତି, ସବୁ ସବଜେକ୍ଟରେ ବଢ଼ିଆ ମାର୍କ ରଖିଥାନ୍ତି, 90%, ଇଂଲିଶରେ 60 ରଖିଥାନ୍ତି। ନା, ଇଂଲିଶରେ ବି ଆମେ କ'ଣ ନା 90 ରଖିବା। ମନେ ରଖିବ, 90 ରଖିବା, ଇଂଲିଶରେ ମଧ୍ୟ 90 ରଖିବା, ଠିକ୍ ଅଛି। ତେଣୁ ଇଂଲିଶଟାକୁ ପ୍ରଥମେ ଯଦି 5:30, 7:30 ପଢ଼ାଯାଏ, ତାହେଲେ କ'ଣ ହେବ? ମନେ ବି ରହିଯିବ ଏବଂ ଫ୍ରେଶ୍ ଥିବ ମାଇଣ୍ଡ, ବଢ଼ିଆ ହେବ, ଠିକ୍ ଅଛି। ନିଜ ନିଜ ହିସାବରେ ତୁମେ ରଖିବ, ମୁଁ ମାନେ ମୋ ହିସାବରେ ଏଇଟା ରହିବା ଦରକାର।
ତାପରେ 8:30ରେ ତାଠୁ ଟିକିଏ କମ୍ ଡିଫିକଲ୍ଟ, ତାଠୁ ଟିକିଏ କମ୍ ଡିଫିକଲ୍ଟ ସବଜେକ୍ଟ ଯେଉଁଟା ଥିବ ତାକୁ ଇଏ କରିବ। ସକାଳୁ ଧରିକି ବସିଯିବନି MIL Odia, ଠିକ୍ ଅଛି? ତେଣୁ ତାଠୁ ଡିଫିକଲ୍ଟ ସବଜେକ୍ଟ, ତେଣୁ ସାଇନ୍ସ ପିଲାମାନେ ସପୋଜ ଫିଜିକ୍ସ ଧରିଲେ କିମ୍ବା ମ୍ୟାଥମେଟିକ୍ସ ଧରିଲେ, ମ୍ୟାଥ୍ ଧରିଲେ। ଆର୍ଟ୍ସ ପିଲାମାନେ ସପୋଜ ତୁମେ ଧରିପାରିଲ ଯାହାର ସାଂସ୍କ୍ରିଟ ଅଛି, ଓକେ, ଯାହାର କିମ୍ବା ଇକୋନୋମିକ୍ସ ଧରିଲ କିମ୍ବା ଲଜିକ୍ ଧରିଲ, ଓକେ, ଟିକିଏ ଆଉ ଟିକିଏ କମ୍ ଡିଫିକଲ୍ଟି, ଠିକ୍ ଅଛି? ତାପରେ 11ଟାରୁ 1, 11ଟାରୁ 1 ବୁଝିଲେ? ଦେଖ, 11ଟାରୁ 1, ଏଇ ଯେଉଁ ସମୟଟା, ଓକେ, ଏଇ ଯେଉଁ ସମୟଟା 11ଟାରୁ 1, ସେଇ ଭିତରେ ତମେ ମାନେ ଆଉ ଗୋଟେ ସବଜେକ୍ଟକୁ ଧରିପାରିବ। ଆଉ ଗୋଟେ ସବଜେକ୍ଟ, ଏନି ସବଜେକ୍ଟ ଧରିପାରିବ। ଆଉ ଏଇ ସମୟରେ ତୁମେ ଏନି ସବଜେକ୍ଟ ଧରିପାରିବ ଏବଂ ଗୋଟିଏ ଗୋଟିଏ ସବଜେକ୍ଟର ଯଦି ସେଟ୍ ପୁରା ପୁରା 100 ମାର୍କର କଲ, ମାନେ ସେଟ୍ ସଲ୍ଭ କଲ, ଆହୁରି ବଢ଼ିଆ। ଏବଂ ଏନି ସବଜେକ୍ଟ ଧରିପାରିବ, କୌଣସି ବି ସବଜେକ୍ଟ। ଆଉ 2:30ରୁ 4:30 ମଧ୍ୟ ଏନି ସବଜେକ୍ଟ ଧରିପାରିବ, କୌଣସି ବି ସବଜେକ୍ଟ ତୁମର ଅଛି। 4:30ରୁ 7:30 ମଧ୍ୟ ଏନି ସବଜେକ୍ଟ ଧରିପାରିବ, ଏନି ସବଜେକ୍ଟ। ଆଉ ମାନେ ଇଜି ସବଜେକ୍ଟ ଧରିବ। ସେତେବେଳେ MIL ଧରିପାରିଲ। ଦେଖ, 4:30ରୁ 5:30, 4:30ରୁ 6ଟା, 4:30ରୁ 6ଟା, 4:30ରୁ 6ଟା, ନାଇଁ କି? ଆଚ୍ଛା, 4:30ରୁ 7:30 କହିଦେଇଛି, ନାଇଁ କି? ୟେସ୍, 4:30ରୁ 7:30 କହିଦେଇ, ନାଇଁ, 6:30, ଏଇଟା 6:30 ହେବ। 4:30ରୁ, ହଁ, 6:30, 7:30 ନୁହଁ, 6:30 ଲେଖିଛି। ତେଣୁ ତୁମେ କ'ଣ କର, 4:30ରୁ 6ଟା ଲେଖିଦିଅ, 4:30ରୁ 6ଟା, ଆଉ 6ଟାରୁ, 4:30ରୁ 6ଟା ଲେଖିଦିଅ। ଆଉ 6ଟାରୁ ମାନେ 7ଟା, 7:15 ପର୍ଯ୍ୟନ୍ତ ମୋର କ୍ଲାସ୍ ଚାଲିବ। ଓକେ, 7:15 ପର୍ଯ୍ୟନ୍ତ ମାଇ CC class ଚାଲିବ। 6ଟାରୁ 7:15 ପର୍ଯ୍ୟନ୍ତ ଲେଖିନିଅ ଯେ ମୋର କ୍ଲାସ୍ ଚାଲିବ। 6ଟାରୁ ମୋର କ୍ଲାସ୍ ଚାଲିବ କେତେ ନା 6ଟାରୁ 6:15 ଗୋଟେ କ୍ଲାସ୍। 6:15ରୁ, ଆଜି ପାଖରୁ ଦେଖ, 6:30 ଗୋଟେ କ୍ଲାସ୍, 6:30ରୁ 6:45 ଗୋଟେ କ୍ଲାସ୍, ତାପରେ 6:45ରୁ ମାନେ 7ଟାରେ ଗୋଟେ କ୍ଲାସ୍। ଆଉ 7ଟାରେ ମୁଁ ଲାଇଭ୍ ଆସିବି, 7ଟାରେ ଲାଇଭ୍ ଆସିବି। ଲାଇଭ୍ ଆସିକିରି ତୁମର କୌଣସି ବି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବି ଏବଂ ଗୋଟେ ମୋଟିଭେସନାଲ୍ ରହିବ, ବୁଝିହେଉଛି? ତେଣୁ ଏଇ 5ଟି କ୍ଲାସ୍ ତୁମର ପ୍ରତ୍ୟେକ ଦିନ ରହିବ, ଠିକ୍ ଅଛି? ଆଉ ତୁମେ ସେଇ କ୍ଲାସ୍ଟା ନିହାତି ଆଟେଣ୍ଡ କରିବ, ନିହାତି ଆଟେଣ୍ଡ କରିବ। ମୋ ସାଙ୍ଗରେ ଚାଲ, ଦେଖିବ ତୁମେ 90-95% ରଖିଦେଇପାରିବ, ଠିକ୍ ଅଛି? ତାପରେ ତୁମେ 7:30ରୁ 9:30 ଆଉ ଗୋଟେ ସବଜେକ୍ଟ ରଖିଲ, ଏନି ସବଜେକ୍ଟ, ଏନି ସବଜେକ୍ଟ। ତାହେଲେ ତୁମେ ଦେଖ, ଏଇଠି ଗୋଟେ ସବଜେକ୍ଟ ରଖିଲ, ଏଇଠି ଗୋଟେ ସବଜେକ୍ଟ, ମାନେ ତୁମର ଛଅଟା ସବଜେକ୍ଟ ଟୋଟାଲ କ'ଣ ହେଲା? ଟୋଟାଲ ଛଅଟା subject, six subject, okay, six subject. ତୁମକୁ କହିଲି ସନ୍ଧ୍ୟାବେଳେ MIL Odia ପଢ଼ିବ, ଆଉ ସକାଳେ ପୁରା ୟାର୍ଲି ମର୍ଣ୍ଣିଂରେ ଇଂଲିଶ ପଢ଼ିଲ, ଆଉ ସବୁ ଅଲଗା ସବଜେକ୍ଟ ପଢ଼ିଲ। ତେଣୁ ସିକ୍ସ ସବଜେକ୍ଟ, ଯେଉଁଟାକି ଛଅଟା ସବଜେକ୍ଟ ତୁମର ଅଛି, ଛଅଟା ସବଜେକ୍ଟ ପୁରା ରହିଗଲା ଏବଂ 6 ଦୁଣେ 12 ଘଣ୍ଟା, 12 ଘଣ୍ଟା ଆମର ଟାଇମ୍ ଟେବୁଲରେ ରହିଲା ପାଠ ପଢ଼ିବା ପାଇଁ, ଠିକ୍ ଅଛି? ସପୋଜ ଗୋଟେ ପିଲା କହିଲା, ନା ସାର୍, ଏତେ ପଢ଼ି ହେଉନି। ଠିକ୍ ଅଛି, ଏତେ ଯଦି ପଢ଼ି ହେଉନି, ତୁମେ ଯଦି ମନେ ରଖିପାରୁଛ, ତେଣୁ 6-7 ଘଣ୍ଟା ବି ବହୁତ ବଢ଼ିଆ। ଓକେ, 6-7 ଘଣ୍ଟା ବି ପାଠ ପଢ଼ିଲେ ଠିକ୍ ଅଛି, କିନ୍ତୁ ଯଦି ମନେ ରହୁଛି। କିନ୍ତୁ ବାନ୍ଧି ଦେବାଟା, 12 ଘଣ୍ଟା ବାନ୍ଧି ଦେବାଟା କିଛି ଅସୁବିଧା ନାହିଁ। ତେଣୁ ଆଜିଠାରୁ ବି ତୁମେ ଯଦି ନିଜକୁ ବାନ୍ଧିଦେଲ, ତାହେଲେ 100%, 100% ମାନେ ତୁମେ ମାନେ 90% ଉପରେ, 90% ଉପରେ ପାଇପାରିବ। ଓକେ, 90% ଉପରେ ପାଇପାରିବ ଏବଂ ନିଶ୍ଚୟ ମାନେ ଯେମିତିକି କହନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ୍ କର୍ମ କରିବ, ଡେଫିନେଟଲି ଫଳ ମିଳିବ, ତୁମେ ଡେଫିନେଟଲି ଫଳ ପାଇବ। ତେଣୁ କର୍ମ କରିଯାଅ, ଫଳକୁ ଆଶା ରଖ ନାହିଁ, ତୁମେ ନିଶ୍ଚୟ ତୁମେ ଜୟଯୁକ୍ତ ହେବ, ନାଇଁ କି? ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣେଇକି ରହୁଛି ନୂଆ ବର୍ଷରେ। Okay, thank you very much. ସମସ୍ତଙ୍କୁ ସେୟାର କରିବ ଏବଂ ନୂଆ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। ବନ୍ଦେ ଉତ୍କଳ ଜନନୀ।